ଶାକାହାରୀ କିମ୍ବା ମାଂସାହାରୀ, ଏହାକୁ ନେଇ ବହୁ ଦିନରୁ ବିବାଦ ଦେଖାଦେଇଛି। ଏହି ଦୁଇଟି ଭିତରୁ ମନୁଷ୍ୟ ପାଇଁ ଉପଯୁକ୍ତ କ'ଣ, ଏହି ବିଷୟ ଉପରେ ଯୁଗ ଯୁଗ ଧରି ବିବାଦ ଦେଖାଦେଇ ଆସିଛି। ଆଜି ଏହି ଭିଡ଼ିଓ ମାଧ୍ୟମରେ ବେଦ, ଗୀତା ଏବଂ କିଛି ବିଜ୍ଞାନର ଦୃଷ୍ଟିକୋଣ ବିଷୟରେ ଆମେ ଆଲୋଚନା କରିବା କି ଶାକାହାରୀ କିମ୍ବା ମାଂସାହାରୀ ମଧ୍ୟରେ କ'ଣ ବେଶୀ ଉପଯୁକ୍ତ ଅଟେ। ଏହି କଥା ଆମେ ସମସ୍ତେ ଜାଣିଛନ୍ତି କି ସନାତନ ଧର୍ମରେ ଜୀବହତ୍ୟାକୁ ମହାପାପ ଭାବରେ ବିଚାର କରାଯାଏ। ବେଦରେ ମାଂସ ଖାଇବା ଉପରେ ସ୍ପଷ୍ଟ ଭାବରେ ମନା କରାଯାଇଛି। ଋଗ୍ବେଦର ମଣ୍ଡଳ 10ରେ ଏହି କଥା କୁହାଯାଇଛି କି ପୌରୁଷେତାୟ କ୍ରବିଶା ସମଡକ୍ତେ ୟୋ ଅଶନ୍ୟେ ପଶୁନା ୟାତୁଧାନଃ ୟୋ ଅଗ୍ନାୟା ଭରତି କ୍ଷୀରମଗ୍ନେ ତେଷ ଶୀର୍ଷଣି ହରିଷାପି ବୃକ୍ଷଃ। ଅର୍ଥାତ୍ ଯେଉଁ ମନୁଷ୍ୟ ନର, ଘୋଡ଼ା କିମ୍ବା ଅନ୍ୟ ପଶୁମାନଙ୍କର ମାଂସ ସେବନ କରେ, ତାକୁ ନିଜ ଶରୀରର ଏକ ଅଂଶ କରିଥାଏ, ଗୋହତ୍ୟା କରି ଅନ୍ୟମାନଙ୍କୁ ତାର ଦୁଗ୍ଧରୁ ବଞ୍ଚିତ ରଖିଥାଏ। ହେ ଅଗ୍ନିର ସ୍ୱରୂପ ରାଜା, ଯଦି ସେହି ଦୁଷ୍ଟ ବ୍ୟକ୍ତି କୌଣସି ପ୍ରକାରରେ ଶୁଣେ ନାହିଁ, ତାହେଲେ ଆପଣ ତାର ଶିର ଛେଦନ କରିବାକୁ ମଧ୍ୟ ସଙ୍କୋଚ କରିବେ ନାହିଁ। ଯଦି ଆମେ ଶ୍ରୀମଦ୍ ଭଗବତ ଗୀତା ବିଷୟରେ କଥା ହେବା, ଏହି ଗ୍ରନ୍ଥରେ କୌଣସି ବି ଭୋଜନକୁ ନେଇ କଠୋର ଭାବରେ ମନା କରାଯାଇ ନାହିଁ। ଏଥିରେ ଭୋଜନକୁ ତିନୋଟି ଶ୍ରେଣୀରେ ବିଭାଜନ କରାଯାଇଛି। ପ୍ରଥମ ସାତ୍ୱିକ, ଦ୍ୱିତୀୟ ରାଜସୀ, ତୃତୀୟ ତାମସିକ। ଗୀତାର 17ତମ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକରେ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ଭୋଜନ ସାତ୍ୱିକ ବ୍ୟକ୍ତିମାନଙ୍କର ପ୍ରିୟ ଅଟେ, ତାହା ଆୟୁଷ୍ୟ ବୃଦ୍ଧି କରିଥାଏ, ଜୀବନକୁ ଶୁଦ୍ଧ କରିଥାଏ ଏବଂ ବଳ, ସ୍ୱାସ୍ଥ୍ୟ, ସୁଖ ଓ ଶକ୍ତି ପ୍ରଦାନ କରିଥାଏ। ଏହି ଭୋଜନ ସ୍ୱାଦଯୁକ୍ତ, ସ୍ୱାସ୍ଥ୍ୟପ୍ରଦ ଏବଂ ମନକୁ ଛୁଇଁଯାଏ। ଏହାକୁ ସାତ୍ୱିକ ଭୋଜନ କୁହାଯାଇଥାଏ। ଯଦି ଆମେ ଏହି ଶ୍ଲୋକକୁ ମାନିବା, ତାହେଲେ ସାତ୍ୱିକ ଆହାରକୁ ଶ୍ରେଷ୍ଠତମ ଭୋଜନ ବୋଲି କୁହାଯାଇଥାଏ। ପ୍ରାଚୀନ କାଳରେ ମଧ୍ୟ ବିଦ୍ୱାନ ପୁରୁଷମାନେ ଏହିପରି ଭୋଜନ କରୁଥିଲେ, ଯାହାଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟ ତଥା ଆୟୁଷ୍ୟ ବୃଦ୍ଧି ହେଉଥିଲା। ଏହି ଭୋଜନର ଶ୍ରେଣୀରେ ଦୁଗ୍ଧଜାତ ଦ୍ରବ୍ୟ, କନ୍ଦମୂଳ, ଫଳ, ପନିପରିବା, ଡାଲି ଏବଂ ଚାଉଳ ଅନ୍ତର୍ଭୁକ୍ତ ଅଟେ। ଏ ସମସ୍ତ ଭୋଜନ ପ୍ରାକୃତିକ ରୂପରେ ସ୍ୱାଦିଷ୍ଟ, ହାଲକା ଏବଂ ଲାଭଦାୟକ ଅଟେ। ଏହାର ପରବର୍ତ୍ତୀ ଶ୍ଲୋକ ଅର୍ଥାତ୍ 9 ନମ୍ବରରେ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ଭୋଜନ ଗରିଷ୍ଠ, ଖଟା, ଲୁଣିଆ, ବହୁତ ଗରମ, ରାଗ, ମସଲାଯୁକ୍ତ, ତାହା କଷ୍ଟକର, ଦୁଃଖଦାୟକ, ଚିନ୍ତା ଏବଂ ରୋଗକୁ ଉତ୍ପନ୍ନ କରିଥାଏ। ଏହି ଭୋଜନ କରୁଥିବା ବ୍ୟକ୍ତି ରାଜସୀ ପୁରୁଷଙ୍କର ପ୍ରିୟ ଅଟେ। ଏହି ଭୋଜନ ଶ୍ରେଣୀରେ ଭୋଜନ ନିଜର ମୂଳ ଅସ୍ତିତ୍ୱକୁ ନଷ୍ଟ କରି ଉପଭୋଗରେ ପାଲଟି ଯାଇଥାଏ। ଏହି ଭୋଜନରେ ମନୁଷ୍ୟ ନିଜର ଭୋକ ନିବାରଣ ପାଇଁ ନୁହଁ, ବରଂ ନିଜର ଇଚ୍ଛାକୁ ଶାନ୍ତ କରିବା ପାଇଁ ଖାଦ୍ୟ ଖାଇଥାଏ। ଏଭଳି ଭୋଜନ ଖାଇବାକୁ ତ ଅତ୍ୟଧିକ ସ୍ୱାଦିଷ୍ଟ ହେଇଥାଏ, କିନ୍ତୁ ଏହାର ପରିଣାମ ବହୁତ ଖରାପ ଅଟେ। ଏଭଳି ଭୋଜନ ଖରାପ ସ୍ୱାସ୍ଥ୍ୟକୁ ଖୋଲାଖୋଲି ଭାବରେ ଆମନ୍ତ୍ରଣ କରିଥାଏ। ପରବର୍ତ୍ତୀ ଶ୍ଲୋକ ଅର୍ଥାତ୍ ଶ୍ଲୋକ ସଂଖ୍ୟା 10ରେ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ଭୋଜନ ଅଧା ସିଝା, ସ୍ୱାଦହୀନ, ଦୁର୍ଗନ୍ଧଯୁକ୍ତ, ବାସି ଏବଂ ଅପରିଷ୍କାର ଅଟେ ଏବଂ ଯାହା ଅପବିତ୍ର ମଧ୍ୟ ଅଟେ, ସେହି ଭୋଜନ ତାମସ ବ୍ୟକ୍ତିମାନଙ୍କର ପ୍ରିୟ ଅଟେ ତଥା ସେହି ଭୋଜନ ତାମସିକ ଅଟେ। ଏହି ଭୋଜନର ଶ୍ରେଣୀରେ ମଦ, ସବୁ ପ୍ୟାକେଟ ଯୁକ୍ତ ଖାଦ୍ୟ ଏବଂ ମାଂସକୁ ସାମିଲ କରାଯାଇଛି। ତେବେ ଏହିସବୁ କଥାର ଅର୍ଥ ହେଲା କି ଆମକୁ ଆମ ଉପରେ ହିଁ ନିର୍ଭର କରେ କି ଆମେ କି ପ୍ରକାର ଭୋଜନ କରିବାକୁ ଚାହାନ୍ତି। ଆମେ ସବୁ ଭୋଜନ ବିଷୟରେ ଜାଣିଲେ ଏବଂ ତାର ପରିଣାମ ବିଷୟରେ ମଧ୍ୟ ଜାଣିଲେ। ଏବେ ଏହା ଆମ ଉପରେ ନିର୍ଭର କରେ କି ଆମେ କେଉଁ ପ୍ରକାରର ଭୋଜନ କରିବାକୁ ପସନ୍ଦ କରିବା। ସନାତନ ଧର୍ମରେ କୁହାଯାଇଛି, ଯେମିତି ଅନ୍ନ ଭୋଜନ କରିବା, ସେମିତି ଚିନ୍ତାଧାରା ହେବ। ଅର୍ଥାତ୍ ଆମେ ଯେଉଁ ପ୍ରକାରରେ ଭୋଜନ ଗ୍ରହଣ କରିବା, ସେହି ଭୋଜନର କିଛି ପ୍ରଭାବ ଆମର ବ୍ୟକ୍ତିତ୍ୱ ଉପରେ ମଧ୍ୟ ପଡ଼ିବ। ଉଦାହରଣ ସ୍ୱରୂପ, ଯଦି ଆମେ ତାମସିକ ଭୋଜନ ଗ୍ରହଣ କରୁଛନ୍ତି, ଅର୍ଥାତ୍ ମାଂସ, ମଦ ଇତ୍ୟାଦି ଭକ୍ଷଣ କରୁଛନ୍ତି, ତାହେଲେ ଆମେ ବହୁତ ରାଗି, ହିଂସ୍ରକ ଏବଂ ଉତ୍ତେଜକ ହେବା। ଯେଉଁ ବ୍ୟକ୍ତି ମାଂସାହାର ଗ୍ରହଣ କରନ୍ତି, ସେମାନେ ବହୁତ ଅଜୀବ ଯୁକ୍ତି କରିଥାନ୍ତି, ଯେପରିକି ଆମେ କେବଳ ସେହି ପଶୁମାନଙ୍କୁ ଖାଉ ଯିଏ ଶାନ୍ତିପ୍ରିୟ ଅଟନ୍ତି, ଯେପରି ଗାଈ, ଛେଳି ଏବଂ କୁକୁଡ଼ା ଇତ୍ୟାଦି। ଏହା ପ୍ରକୃତରେ ଅତ୍ୟନ୍ତ ହାସ୍ୟାସ୍ପଦ ଅଟେ, କାରଣ ଏଠାରେ ଏ ବିଷୟରେ କୁହାଯାଉନି କି ସେ ପଶୁର ସ୍ୱଭାବ କିପରି ଅଟେ। ଏଠାରେ କଥା ଉଠୁଛି କି ମରିବା ପୂର୍ବରୁ ସେ ପଶୁର ମନ ଭିତରେ କ'ଣ ସବୁ ଭାବନା ଆସିଥିଲା। ଆମେ ସମସ୍ତେ ଜାଣିଛନ୍ତି କି କଂସେଇଖାନାରେ କ'ଣ ହୁଏ। କେହି ବି ପଶୁ ମୃତ୍ୟୁ ପୂର୍ବରୁ ଏକଥା ଅବଶ୍ୟ ଜାଣିପାରେ କି ଏବେ ତାକୁ ମରାଯିବ। ଆପଣ ଯେତେ ଚାଲାଖି କରି ତାକୁ ମାରିବାକୁ ଚେଷ୍ଟା କରନ୍ତୁ ନା କାହିଁକି। ଆଉ ଯେଉଁ ପଶୁ ଏହା ଜାଣିପାରେ କି ତାର ମୃତ୍ୟୁ ଅତି ନିକଟରେ ଅଛି, ତାର ମନରେ କିପରି ଭାବରେ ଭାବନା ଆସିବ କୁହନ୍ତୁ ତ? ସେ ପଶୁ ଡର, ଅସହାୟପଣ, କଷ୍ଟ, ଉତ୍ତେଜନା ଏବଂ ହିଂସାରେ ପୂର୍ଣ୍ଣ ଥିବ। ଆଉ ଯେଉଁ ଭୋଜନକୁ ଗ୍ରହଣ କରି ଆମେ ତୃପ୍ତ ହେବାକୁ ଚାହୁଁଛନ୍ତି ଏବଂ ମାନସିକ ଶାନ୍ତି ପାଇବାକୁ ଚାହୁଁଛନ୍ତି, ସେହି ଭୋଜନର ରାସ୍ତା ଏହିସବୁ ଭାବନା ଦେଇକି ଆସିଥାଏ। ତେଣୁ ସେ ଭୋଜନ ଶାନ୍ତିପ୍ରିୟ କିପରି ଭାବରେ ହେଇପାରିବ? ଘୃଣା, କପଟ, ଡର, ଉତ୍ତେଜନା, ହିଂସା ଏସବୁର ଘଟଣାକ୍ରମ ପରେ ଯେତେବେଳେ ସେ ପଶୁକୁ ମାରି ଦିଆଯାଏ ଏବଂ ସେ ଆମର ପ୍ଲେଟ୍ ଉପରେ ବଢ଼ାଯାଏ, ଆଉ ଆମେ କଥା ହୁଅନ୍ତି ଖାଦ୍ୟ ଦ୍ୱାରା ତୃପ୍ତ ହେବାକୁ, ମାନସିକ ରୂପରେ ଶାନ୍ତି ପାଇବାକୁ ଏବଂ କିଛି ପ୍ରୋଟିନ୍ ଏବଂ ହେଲ୍ଥ ଉପରେ, ଏହା କୌଣସି ବି ଦିଗରୁ ମ୍ୟାଚ୍ କରେ ନାହିଁ। ଯଦି ଆମେ ଅନ୍ୟ ଧର୍ମ ବିଷୟରେ କଥା ହେବା, ତାହେଲେ ସନାତନ ଧର୍ମ ପରି ଏମିତି ଅନେକ ଧର୍ମ ଅଛି ଯିଏ ଶାକାହାରକୁ ଗୁରୁତ୍ୱ ଦିଅନ୍ତି। ଆପଣଙ୍କ ଭିତରୁ ବହୁତ ଲୋକ ଜାଣିନଥିବେ କି ପ୍ରାଚୀନ ଖ୍ରୀଷ୍ଟିଆନ ମାନେ ମଧ୍ୟ ଶାକାହାରୀ ଥିଲେ। ସ୍ୱୟଂ ଈସା ମସିହଜୀ, ଯିଏ ଖ୍ରୀଷ୍ଟିଆନ ଧର୍ମର ଆରମ୍ଭ କରିଥିଲେ, ସେ ମଧ୍ୟ ଶାକାହାରୀ ଥିଲେ। ଇଟାଲୀର ରୋମରେ ଯେତେବେଳେ କୌଣସି ଖ୍ରୀଷ୍ଟିଆନ ବ୍ୟକ୍ତିଙ୍କୁ ଧରି ନିଆଯାଉଥିଲା, ତାକୁ ସେତେବେଳେ ମାଂସ ଖୁଆଇ ଦିଆଯାଉଥିଲା, ଯାହାଦ୍ୱାରା ତାକୁ କଷ୍ଟ ଦେଇହେବ। କିନ୍ତୁ ଯେତେବେଳେ ଇଟାଲୀରେ ସମ୍ପୂର୍ଣ୍ଣ ଭାବରେ ଖ୍ରୀଷ୍ଟିଆନିଟିର ବିସ୍ତାର ହେଲା, ସେତେବେଳେ କନଭର୍ଟେଡ୍ ଖ୍ରୀଷ୍ଟିଆନମାନଙ୍କ ଯୋଗୁଁ ଏହି ପରମ୍ପରା ଆଗକୁ ବଢ଼ି ଚାଲିଲା। ଆଉ ଆଜି ପର୍ଯ୍ୟନ୍ତ ଏହା ବଢ଼ି ଆସିଛି କି ଖ୍ରୀଷ୍ଟିଆନ ମାନେ ମଧ୍ୟ ମାଂସ ଖାଉଛନ୍ତି, ଯେଉଁଠି ପ୍ରାଚୀନ ଖ୍ରୀଷ୍ଟିଆନ ମାନେ ଶାକାହାରୀ ଥିଲେ। ଏହା ସହିତ ଯଦି ଆମେ କଥା ହେବା ବୌଦ୍ଧ ଧର୍ମ ବିଷୟରେ, ସ୍ୱୟଂ ଗୌତମ ବୁଦ୍ଧ ମଧ୍ୟ ଶାକାହାରୀ ଥିଲେ, ଯିଏ ବୁଦ୍ଧିଜିମ୍ର ଆରମ୍ଭ କରିଥିଲେ ଏବଂ ଏର୍ଲି ବୁଦ୍ଧିଷ୍ଟମାନେ ମଧ୍ୟ ଶାକାହାରୀ ଥିଲେ। ଭଗବାନ ମହାବୀରଙ୍କ ବିଷୟରେ ତ ଆମେ ଭଲ ଭାବରେ ଜାଣିଛନ୍ତି କି ସେ ଅହିଂସାର ପରମ ପୂଜାରୀ ଥିଲେ। ଆମେ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି କି ମାଂସ ବହୁତ ଜଲ୍ଦି ସଢ଼ି ଯାଇଥାଏ। ଏହାର କାରଣ ଅଟେ କି ଯେଉଁ ପଶୁମାନେ ମାଂସାହାରୀ ଅଟନ୍ତି, ତାଙ୍କର ଇଣ୍ଟେଷ୍ଟାଇନ୍ ବହୁତ ଛୋଟ ଥାଏ, ଯାହାଦ୍ୱାରା ସେ ମାଂସ ଜଲ୍ଦି ୱେଷ୍ଟ ପ୍ରଡକ୍ଟ ଭାବରେ ବାହାରକୁ ଆସିପାରିବ। ଯଦି ଆମେ ମଣିଷ ବିଷୟରେ କଥା ହେବା, ତାହେଲେ ଆମର ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଅଛି, ତାହା ଆମର ହାଇଟ୍ ଠାରୁ ମଧ୍ୟ ଆହୁରି ବଡ଼ ଅଟେ। ଏଥିପାଇଁ ସେଥିରେ ଖାଦ୍ୟ ବହୁତ ସମୟ ପର୍ଯ୍ୟନ୍ତ ପଡ଼ିକି ରହିଥାଏ। ଯଦି ଆମେ ମାଂସର ଭକ୍ଷଣ କରନ୍ତି, ତାହେଲେ ସେହି ମାଂସ ଆମର ଇଣ୍ଟେଷ୍ଟାଇନରେ ବହୁତ ସମୟ ପର୍ଯ୍ୟନ୍ତ ରହିଯାଏ। ଏହି କାରଣ ଯୋଗୁଁ ଏହା ସଢ଼ିବା ଆରମ୍ଭ କରିଦିଏ। ଏହାଦ୍ୱାରା ଆମେ ଏହା ବୁଝିପାରୁଛନ୍ତି କି ମାଂସ ମଣିଷମାନଙ୍କ ପାଇଁ ଆଦୌ ଉଚିତ ନୁହଁ। ଏହା କେବଳ ଜଙ୍ଗଲୀ ମାଂସାହାରୀ ଜୀବମାନଙ୍କ ପାଇଁ ହିଁ ଅଟେ। ଆଉ ଯଦି ଆମର ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ଶାକାହାରୀମାନେ ମାଂସାହାରୀଙ୍କ ଠାରୁ ଅଧିକ ଭଲ ଅଟନ୍ତି। ଆମେରିକାର ଏକାଡେମୀ ଅଫ ସାଇନ୍ସର ରିପୋର୍ଟ ଅନୁସାରେ ଯଦି ଆମେ ଶାକାହାରକୁ ନିଜର ଭୋଜନରେ ଅଧିକ ମାତ୍ରାରେ ସାମିଲ କରିବା, ତାହେଲେ ତାଦ୍ୱାରା ଦୁନିଆରେ ହେଉଥିବା 50 ଲକ୍ଷ ମୃତ୍ୟୁକୁ ମଧ୍ୟ ରୋକାଯାଇପାରିବ। 50 ଲକ୍ଷ ମୃତ୍ୟୁ। ଆଉ ଯଦି ଆମେ ମାଂସାହାରର ଭକ୍ଷଣ କମ୍ କରିବା, ତାହେଲେ ଏହାଦ୍ୱାରା ଗ୍ରୀନ୍ ହାଉସ୍ ଇଫେକ୍ଟରେ ମଧ୍ୟ କମ୍ କରାଯାଇପାରିବ, ଯାହାଦ୍ୱାରା ପ୍ରତ୍ୟେକ ବର୍ଷ ଦୁନିଆରେ 33,36,000 କୋଟି ଟଙ୍କା ବଞ୍ଚେଇ ପାରିବା। କିନ୍ତୁ ଏହାଦ୍ୱାରା ସବୁଠୁ ଲାଭ ମିଳିବ ବିକାଶଶୀଳ ଦେଶମାନଙ୍କୁ, ଯେଉଁଥିରେ ଆମର ଭାରତ ମଧ୍ୟ ଅନ୍ତର୍ଗତ ଅଟେ। ଏହା ସହିତ ଯଦି ଆମେ ପର୍ଯ୍ୟାବରଣ ଉପରେ ଦୃଷ୍ଟି ଦେବା, ତାହେଲେ ଶାକାହାରୀ ମାଂସାହାର ତୁଳନାରେ ଅଧିକ ଲାଭଦାୟକ ଅଟେ। କାରଣ ମାଂସ ଉତ୍ପାଦନରେ ଯାହା ବ୍ୟବହାର କରାଯାଏ, ତାହା ଆମର ପୁରା ଦୁନିଆର ଉତ୍ପାଦନର 20% ଅଟେ। ଅର୍ଥାତ୍ ମାଂସାହାର ବସ୍ତୁରୁ ଉତ୍ପନ୍ନ ହେଉଥିବା ଦୂଷିତ ବାଷ୍ପ ଆମର ପୁରା ଦୁନିଆରେ ଚାଲୁଥିବା ଟ୍ରେନ୍, ଏରୋପ୍ଲେନ୍, ସିପ୍ରୁ ଉତ୍ପନ୍ନ ହେଉଥିବା ଏମିଜିମ୍ରୁ ମଧ୍ୟ ଅଧିକ ଅଟେ। ମାଂସାହାର ସହିତ ଜଡ଼ିତ ଆଉ ଏକ ଘଟଣା ହେଉଛି କି ମାଂସାହାରକୁ ମନୁଷ୍ୟର ଟେବୁଲ ପର୍ଯ୍ୟନ୍ତ ପହଞ୍ଚିବାକୁ ଶାକାହାରୀ ଅର୍ଥାତ୍ ପନିପରିବା ବଦଳରେ 100 ଗୁଣ ଅଧିକା ପାଣି ଦରକାର ହୁଏ। ଉଦାହରଣ ସ୍ୱରୂପ, ଅଧା କିଲୋ ଆଳୁକୁ ସିଝାଇବା ପାଇଁ 127 ଲିଟର ପାଣି ଦରକାର ହେଇଥାଏ। ସେଇଠି କେବଳ ହାଫ୍ କେଜି ମାଂସକୁ ସିଝେଇବା ପାଇଁ 9000 ଲିଟର ପାଣି ନଷ୍ଟ ହେଇଥାଏ। ସେଇଠି 1 କେଜି ମାଂସକୁ ପ୍ରସ୍ତୁତ କରିବା ପାଇଁ ଯାହା ଶକ୍ତି ଦରକାର, ତାହା 3 ଘଣ୍ଟା ଗାଡ଼ି ଚଲେଇବାର ଶକ୍ତି ସହିତ ସମାନ ଅଟେ। ଫ୍ରେଣ୍ଡସ୍ ଅଫ୍ ଆର୍ଥ ନାମକ ଏକ ସଂସ୍ଥା ମୁତାବିକ ମିଟ୍ ପ୍ରଡକ୍ସନର ଉତ୍ପାଦନ କରିବା ପାଇଁ 6 ଲକ୍ଷ ହେକ୍ଟର ଜଙ୍ଗଲକୁ କାଟି ଦିଆଯାଇଛି, ଯାହାଦ୍ୱାରା ସେଠାରେ ପଶୁପାଳନ କରାଯାଇପାରିବ। ଏହି ଜମି ଏତେ ବଡ଼ ଅଟେ କି ଏଥିରେ ଦୁଇ ଦୁଇଟି ବେଲଜିୟମ ଦେଶ ରହିପାରିବ। ମାନେ ଏହି ଜମି ଦୁଇଟି ବେଲଜିୟମ ଦେଶ ସହିତ ସମାନ ଅଟେ।
କେବଳ 400 ଗ୍ରାମର ବିଫ୍ ଉତ୍ପାଦନ, ମାନେ ଗୋମାଂସକୁ ବନେଇବା ଦ୍ୱାରା 40 କେଜି ୱେଷ୍ଟେଜ୍ ବାହାରିଥାଏ, ଯାହା ମାଟିକୁ ଉପଯୋଗୀ ବନାଇ ପାରେ ନାହିଁ। ଯଦି ଲୋକ ମାଂସାହାରକୁ ଛାଡ଼ି ଶାକାହାରକୁ ଆପଣେଇ ନିଏ, ତାହେଲେ ସେଥିରେ 150 କୋଟି ହେକ୍ଟର ଜମି ହେବ, ଯାହା ଏବେ ପଶୁପାଳନ ଉପରେ କାମରେ ଆସୁଛି ଏବଂ ସେହି ଜମି ଉପରେ ଆମେ ଗଛ ମଧ୍ୟ ଲଗାଇ ପାରିବା। ଏହି ଜମି ଭାରତର ମୂଳ କ୍ଷେତ୍ରଫଳଠାରୁ ମଧ୍ୟ ଦୁଇଗୁଣା ଅଧିକ ଅଟେ। ଆମେ ଆପଣମାନଙ୍କ ପାଖରେ କିଛି ବିଷୟ ଉପରେ ଉପସ୍ଥାପିତ କଲୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ କି ଶାକାହାର ଅଥବା ମାଂସାହାର ମଧ୍ୟରୁ ଅଧିକା ଭଲ କ'ଣ ଅଟେ। ଆଇନଷ୍ଟାଇନ, ଲିଓନାର୍ଡୋ ଡିଭାନ୍ସି, ଯେଉଁମାନଙ୍କର ଆଇକ୍ୟୁ ଏତେ ଅଧିକା ଥିଲା, ସେମାନେ ମଧ୍ୟ ମାଂସାହାର କରୁନଥିଲେ। ସେମାନଙ୍କୁ କ'ଣ ପ୍ରୋଟିନ୍ ଏବଂ ଏନ୍ଜାଇମ୍ର ଆବଶ୍ୟକତା ନଥିଲା? ସେଇଠି ପହିଲମାନ ସୁଶୀଲ କୁମାର, ଯିଏ ଏକ ରେସଲର ଅଟନ୍ତି, ସେ ମଧ୍ୟ ପୂର୍ଣ୍ଣ ଭାବରେ ଶାକାହାରୀ ଅଟନ୍ତି। ତାହେଲେ ତାଙ୍କୁ କ'ଣ ସେଭଳି କିଛି ପ୍ରୋଟିନ୍ର ଆବଶ୍ୟକ ନାହିଁ? ଏହି ପୁରା ଷ୍ଟଡିଜରୁ ଜଣାପଡ଼ୁଛି କି ଶାକାହାରୀ ମାଂସାହାରୀଙ୍କ ଠାରୁ ସବୁ ଗୁଣରେ ଆଗରେ ରହିଛି। ତେଣୁ ଆପଣଙ୍କ ଉପରେ ନିର୍ଭର କରେ କି ଆପଣ କାହାକୁ ଚୟନ କରିବେ। ଦର୍ଶକ ବନ୍ଧୁ, ଆପଣମାନେ କାହାକୁ ଚୟନ କରିବେ, ଶାକାହାରୀ ନା ମାଂସାହାରୀ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।